ଆମେ ଆଜି କରିବା ବନ୍ଧାକୋବି ତରକାରୀ ପ୍ରେସର କୁକରରେ। ବହୁତ ଇଜି, ଆପଣ ଯିଏ ବି ଚାହିଁଲେ ଆରାମସେ କରିପାରିବେ। ପ୍ରଥମେ ବନ୍ଧାକୋବି ଭଳିଆ ଛୋଟ ଛୋଟ ପିସ୍ କରି କାଟିଦେବେ। ଛୁରୀରେ କାଟିପାରିବେ, ନହେଲେ ଗ୍ଲାସ୍ରେ ବି ଆପଣ ବାଡ଼େଇକି କାଟିପାରିବେ। ଏଇଟା ଆଳୁକୁ ଛୋଟ ଛୋଟ ପିସ୍ କାଟିଦେବେ। ଆଉ କିଛି ପିଆଜ ଦେଖନ୍ତୁ, ଛୋଟ ଛୋଟ କଟା ପିଆଜ, ଆଉ କିଛି ଟମାଟୋ, କିଛିଟା ମାନେ ଫାଳେ ଟମାଟୋ, ବେଶୀ ନହେଲେ ଖଟା ଲାଗିବ। ପ୍ରେସରକୁ ଫାଷ୍ଟ ବସେଇ ଦେଇଛି ଏଇଭଳିଆ, କିଛି ତେଲ ପକାଇ ଦେଇଛି। ତେଲ ପକାଇଲା ପରେ ତା ଦେହରେ କିଛି ଫୁଟଣ ପକାଇଦେବା। ପଞ୍ଚ ଫୁଟଣ ସହିତ ଟିକେ ପିଆଜ ପକାଇକି ଭାଜିଦେବା। ପିଆଜ ଟିକେ ରେଡ଼୍ ହେଇଗଲା ପରେ ନେକ୍ସଟ ହେଉଛି ଏଇ ମସଲା ରେଡ଼ି କରୁଛି। ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ କରି ପାଉଡ଼ର, ଧନିଆ ପାଉଡ଼ର ଏସବୁ ମିକ୍ସ କରିଦେଇଛି ଗୋଟେ ଜାଗାରେ। ମିକ୍ସ କରିକି ଏଇଭଳିଆ ଆପଣ ପକାଇକି ଫ୍ରାଏ କରିଦେବେ। ଫ୍ରାଏ କଲାବେଳେ ଦେଖିକି ଟିକେ କରିବାକୁ ପଡ଼ିବ, ନହେଲେ ଉପରକୁ ଉଠିଯିବ ଧୂଆଁ। ତାକୁ ଭଲସେ ଟିକେ ଭାଜିଦେବେ। ଭାଜିଦେଲା ପରେ ଟିକେ ଆଉ ଟିକେ ଲଙ୍କା ଗୁଣ୍ଡ, ଲଙ୍କା ଜିରା ଗୁଣ୍ଡ ବି ଦେଇପାରିବେ। ପକାଇକି ଭଲସେ ଫ୍ରାଏ କରିପାରିବେ। ଭଲସେ ମସଲା କଷି ହେଇଗଲା ପରେ ତାପରେ ନେକ୍ସଟ ରହିବ ଆପଣ ଟମାଟୋ। ଟମାଟୋ ପକାଇକି ଭଲସେ ତ କଷିଦେବେ। ଟମାଟୋ ଆଉ ଏଇ ଅଣ୍ଟାର ପରିବା ମିଶିଯିବ। ତାପରେ ଆପଣ କୋବି ପକାଇବେ, ଆଳୁ ପକାଇବେ। କୋବି ଓ ଦୋଳକୁ ଆଳୁକୁ ଭଲସେ ଧୋଇ ଦେଇଥିବେ, ପକାଇଦେବେ ଆ ଦେହରେ। ପକାଇକି ଆ ପରେ ପକାଇବେ ଲୁଣ, ଲୁଣ ରିକ୍ୱାରମେଣ୍ଟ ଅନୁସାରେ, ଆଉ ହଳଦୀ। ଲୁଣ ହଳଦୀ ପକାଇଲା ପରେ ତା ଉପରେ ଟିକେ ପାଣି ଦେବେ। ଯେତେ ହାଇଟ୍ରେ କୋବି ଅଛି ତା'ର ଅଧା ହାଇଟ୍ରେ ପାଣି ଦେବେ। ପାଣି ଦେଲା ପରେ ସେ ସିଝିଯିବ। ଆଉ ସେଥିପାଇଁ ତା ଦେହରେ ଟିକେ ଅଧ ଠିପି ଭିନେଗାର ପକାଇଦେବେ। ଭିନେଗାର ପକାଇଲେ କିନ୍ତୁ ଗୋଟା ଗୋଟା ରହିବ, କିନ୍ତୁ ସିଝି ଯାଇଥିବ। ଦେଖନ୍ତୁ, ପୁରା ସିଝିଗଲାଣି। ସରି, ଏଇଟା ସିଝିନି, ପକାଇଲେ ବର୍ତ୍ତମାନ ପକା ହେଇଯାଉଛି। ପକାଇକି ତାକୁ କଭର୍ କରିଦେବା। କଭର୍ କରି ଛାଡ଼ିଦେବା ଦୁଇଟା ସିଟି। ଦୁଇଟା ସିଟି ପରେ ଏମିତି ଦେଖନ୍ତୁ, ଦୁଇଟା ସିଟି ଖୋଲିଦେଲା ପରେ ଦେଖନ୍ତୁ କିଭଳିଆ ଆସୁଛି। ସିଝିଯାଇଛି, ବଟ୍ ପାଣି ଟିକେ ଅଛି, ଯେମିତି କହୁଥିଲେ ଆମେ ଅଧା। ଏ ପାଣି ମାରିବା ପାଇଁ ଆମେ ଟିକେ ବସେଇଦେବା ଖୋଲିକି। ବସିଲା ପରେ ପାଣି ମରିଯିବ। ତାପରେ ଆମେ ଧନିଆ ପତ୍ର ଆଉ ଛେଚା ଗରମ ମସଲା, ଯେମିତି ଡାଲଚିନି ଆଉ ଗୁଜୁରାତିକୁ ଭଲସେ ଛେଚିଦେବେ। ଛେଚିକି ଆ ଦେହରେ ପକାଇଦେଲେ ଏ ବହୁତ ହି ବଢ଼ିଆ ସ୍ମେଲ୍ ଆସିବ। ତାକୁ ପକାଇକି ଗୋଳେଇ ଦେବେ ଭଲସେ। ଗୋଳେଇ ଦେଇକି ଆକୁ ସର୍ଭ କରିଦେବା। ଆଉ ପାଣିଟା ଆର ମରିଗଲା ପରେ ଶୁଖିଲା ଶୁଖିଲା ଲାଗିବ ଆଉ ବହୁତ ହି ସଫ୍ଟ ହେଇଥିବ। ଆପଣ ଆରାମସେ ରୁଟି କିମ୍ବା ଭାତ ବା ପଖାଳ ସହିତ ଖାଇପାରିବେ। ଏବେ ଦେଖନ୍ତୁ, ହେଇଗଲା ପରେ କେମିତି ଦେଖାଯାଉଛି। ଦେଖନ୍ତୁ, ଏଇ ଟାଇପ୍ର ରହିବ। ଦେଖନ୍ତୁ, ପୁରା ସଫ୍ଟ ଅଛି, ବହୁତ ସଫ୍ଟ ଅଛି। ଆପଣ ଏମିତି କରନ୍ତୁ ଆଇଟମ୍ଟି। ଆଶା କରୁଛି ଆଇଟମ୍ଟା ଆପଣ ପସନ୍ଦ ଆସିଥିବ। ନମସ୍କାର।